ଆଜିକାର ସାନ୍ଧ୍ୟକାଳୀନ ବଡ଼ାମ ଅଧିବେଶନରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି, ଆମ ସମାଜର ମୁଖ୍ୟ ଆକର୍ଷଣ, ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀ କଂଗ୍ରେସ ଭାଇ, ଆଜିକା ସଭାର ସଭାପତି ମହୋଦୟ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ବଡ଼ାମ ପରିବାରର ପୂଜ୍ୟ ବଡ଼, ଉପସ୍ଥିତ ଥିବା ସମସ୍ତ ବଡ଼ମାନେ ତଥା ବଡ଼ାମ ପରିବାରର ଭାଇ ଓ ଭଉଣୀମାନେ, ଆଜିକାର ସଭା ବାଥୁଡ଼ି ସାଂସ୍କୃତିକ ସମାଜର ବଡ଼ାମ ପୂଜା, ବଡ଼ାମ ସଂସ୍କୃତି ଉପରେ ଆଧାରିତ। ବୈବଲ ଭାଇ କହିଗଲେ, ଦୀର୍ଘ 18 ବର୍ଷ ତଳେ ଏହି ବରିଂ ଗାଁରେ ହେଇଥିଲା ବଡ଼ାମ ଯଜ୍ଞ। ଭୀମକୁଣ୍ଡରୁ ଘଟ ଆସି ମହା ଜାକଜମକରେ ଅଗଣିତ ଲୋକଙ୍କ ଉପସ୍ଥିତିରେ ଏହି ସଭା ସମାପନ ହେଇଥିଲା। 18 ବର୍ଷ ପରେ ଆଜି ମନେ ପଡ଼ିଛି ଏ ବାଥୁଡ଼ି ସମାଜକୁ, ସେ ଆଜି ଜାଗ୍ରତ ହେଇଛି। 18 ବର୍ଷ ପରେ ସେଇ ବରିଂ ଗାଁରେ ଆଜି ଏ ବଡ଼ାମ ବାହିନୀ ତରଫରୁ ବାଥୁଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ବୈଠକ ଆରମ୍ଭ ହୋଇଛି। ବନ୍ଧୁଗଣ, ମୁଁ କହିବି ବାଥୁଡ଼ି ସମାଜ, ଏ ବଡ଼ାମ ସମାଜ ଏକ ନିଆରା ପରମ୍ପରା ଉପରେ ଆଧାରିତ। ଯେଉଁ ସମାଜର ଲୋକମାନେ ବଡ଼ାମ ଠାକୁରକୁ ଆରାଧ୍ୟ ଦେବତା ଉପରେ ପୂଜା କରନ୍ତି, ନିଷ୍ଠାର ସହ ପୂଜା କରନ୍ତି, ସେମାନେ ଏହି ସମାଜର ସ୍ତ୍ରୀ ଲୋକମାନେ ବାହାର ଲୋକଙ୍କ ଘରେ ଖାଆନ୍ତି ନାହିଁ। ଯଦି ବି ଖାଇଲେ ତାହେଲେ ସେମାନେ ନିଜ ହାଣ୍ଡିରେ ରୋଷେଇ କରନ୍ତି ଏବଂ ସେ ଜାଗାକୁ ଗୋବରରେ ପୋଛି ସଫା କରନ୍ତି, ଲେପ ଦିଅନ୍ତି। ବଡ଼ାମ ଠାକୁରକୁ ଏମାନେ ନିଷ୍ଠାର ସହିତ ପୂଜା କରନ୍ତି। ତେଣୁ ମୁଁ କହିବି ଏଇ ବଡ଼ାମ ସମାଜ, ବଡ଼ାମ ସଂସ୍କୃତି, ବାଥୁଡ଼ି ସଂସ୍କୃତି ଏକ ନିଆରା ପରମ୍ପରା ଉପରେ ଆଧାରିତ। ଏହି ସମାଜରେ ବିବାହ ସମ୍ପନ୍ନ କରିଥାନ୍ତି, ପୁଅମାନେ ଯାଇ ଝିଅ ଖୋଜିଥାନ୍ତି, ଝିଅମାନେ ପୁଅ ଖୋଜିବାକୁ ଯାଇନଥାନ୍ତି, କିମ୍ବା ଏଥିରେ ଡିମାଣ୍ଡ ନଥାଏ। ନିଜ ସାମର୍ଥ୍ୟ ଅନୁସାରେ ସେମାନେ ଝିଅ ବିଦା କରିଥାନ୍ତି, ଯାହାକି ଆଜି ଯୌତୁକ ଜନିତ ମୃତ୍ୟୁ, ଯୌତୁକ ଜନିତ ଅନେକ ଦୁର୍ଘଟଣା ଆପଣମାନେ ଟିଭିରେ ଦେଖୁଥିବେ, ନ୍ୟୁଜରେ ପଢ଼ୁଥିବେ ଏବଂ ରେଡ଼ିଓରେ ବି ଶୁଣୁଥିବେ, ଜେନେରାଲ କାଷ୍ଟ ମାନଙ୍କର ଦେଖାଦେଇଥାଏ। ଆପଣମାନେ କେବେ କହିପାରିବେନି ଯୌତୁକ ବିରୋଧରେ ଆମର କୌଣସି ଝିଅ କି ବୋହୂ ଆତ୍ମହତ୍ୟା କରିଥିବେ କି ସେପରି ଦୁର୍ଘଟଣାଗ୍ରସ୍ତ ହୋଇଥିବେ ବୋଲି। ତେଣୁ ମୁଁ କହିବି ବାଥୁଡ଼ି ସମ୍ପ୍ରଦାୟ, ବାଥୁଡ଼ି ପରମ୍ପରା ଏକ ନିଆରା ପରମ୍ପରା ଉପରେ ଆଧାରିତ। ଚାଙ୍ଗୁ ନୃତ୍ୟ ଏହାର ପାରମ୍ପରିକ ନୃତ୍ୟ, ଯେଉଁ ନୃତ୍ୟକୁ ଆଧାର କରି ବଡ଼ାମ ପରିବାରର ଲୋକମାନେ ବଡ଼ାମ ଠାକୁରକୁ ପୂଜା କରିଥାନ୍ତି। ଚୈତ୍ର ମାସରେ ଆମର ପୀଠସ୍ଥଳୀ 18 ଦେଉଳରେ